ମୁଁ କୃଷ୍ଣ ସାହୁ, ମୋ ପୁଅ ସୀମାନ ସାହୁ, ସେ ବନ୍ୟା ସାହୁ, ମୋ ସ୍ତ୍ରୀ ନାଁ ହେଲା ବନି ସାହୁ। ଆଜି ରହୁଥିଲୁ ଭରତପୁର ପ୍ଲଟ୍ ନମ୍ବର 18। ଯେହେତୁ ତାକୁ ରହିବାକୁ ଅସୁବିଧା ହେଲା, ମୋତେ କହିଲା ଆମ ଘର ଭଡ଼ା ନେଇକି ରହିବା। ମୁଁ ଜିଓ କଲୋନୀରେ ଘର ଭଡ଼ା ନେଇକି ବି ତାକୁ ରଖିଲି। ଗତ ସାବିତ୍ରୀ କି ଏଇ ଟୋକା, ଯେଉଁ ଟୋକା ପାଇଁ ଏବେ କେସ୍ ହେଇଛି, ଗତ ସାବିତ୍ରୀରେ ବି ସେ ଟୋକା ବି ମୋତେ କେସ୍ ଦେଇଥିଲେ। ପୋଲିସ ଥାନାକୁ ଯାଇଥିଲା, ପୋଲିସ ବାଲା ମୋତେ ବାଡ଼େଇଥିଲେ ବି, ଥାନା ଯାଇଥିଲି, କାହିଁକିନା ଲେଡ଼ିସ୍ କେସ୍ ସେତେବେଳେ ଫାଷ୍ଟ ଥିଲା। ଯେହେତୁ ଏବେ 13 ତାରିଖ ଦିନ ସକାଳ 10ଟାରେ ମୋ ପୁଅ ମୋତେ ଫୋନ୍ କଲା, କହିଲା ବାବା ଆଉ ମାମା ନାହିଁ, ମାମା ଜଣଙ୍କ ସହିତ କିଏ ଡାକିଲା ମେଡ଼ିକାଲ ଯାଇଛି। ଯାହା ନାଁ କହିଲା, ସେ ତାକୁ ପଚାରିଲୁ, ସେ ମନା କଲା। ମୋର ଗୋଟେ ସାଙ୍ଗଟେ ମୋତେ ଫୋନ୍ କରି କହିଲା ତୋ ସ୍ତ୍ରୀ ଅମକ ବାଇକ୍ରେ ଯାଇଛି ବୋଲି, ସେ ଟୋକା ବାଇକ୍ରେ। ସେ ଟୋକା ନାଁ ହେଲା ଧୋବା ଦିଗ ଧୋବା ବୋଲି, ଏ ତାରିଣୀ ବସ୍ତିରେ ରହୁଛି ଆଜ୍ଞା। ସେ ବି ଆଗରୁ ଗୋଟେ ସ୍ତ୍ରୀ ଲୋକକୁ ନେଇ ପଳେଇଛି, ସେ ବି ଓଲାଟିଆକୁ ନେଇକି ଆଇକି ରଖିଛି ଆଜି ପର୍ଯ୍ୟନ୍ତ। ତାର ବି 2ଟା ପୁଅ। ଆଉ ମୋ ସ୍ତ୍ରୀକି ସେ ତା ପ୍ରେମ ଜାଲରେ ପଇସା ପତ୍ର ଧନ ଦେଖେଇ ଏଇ ପାର୍ଲରରେ ପକେଇଛି। ଦୀର୍ଘ ବର୍ଷ ହେଲା ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉନି କି ବଞ୍ଚିବାକୁ ଦେଉନି। ଯେହେତୁ ତୁ ତାକୁ ଯଦି ଚାହୁଁଛୁ ତା ପାଖରେ ଭଲରେ ରହ, ମୋତେ ମୋ ବାଟରେ ଛାଡ଼ିଦେ, ମୋ ପିଲାଙ୍କୁ ଛାଡ଼ିଦେ, ମୋ ପିଲାଙ୍କୁ ଅନାନା କି ମୋତେ ଅନାନା। ଯଦି ତୋ ପାଖରେ ତୋ ମନ ଯଦି ସେଇଠି ସନ୍ତୁଷ୍ଟ, ଭଗବାନ ତୋତେ ଭଲରେ ରଖନ୍ତୁ। ମୋ ପୁଅକୁ ହେଲାଣି 8 ବର୍ଷ, ଝିଅକୁ ହେଲାଣି 4.5 ବର୍ଷ ହେଲାଣି। 2ଟା ପିଲା ମାନେ ସକାଳୁ ରୋଷେଇ ନ କରିକିରି ତୁ ତ ଭଲ ପାଇବା ପ୍ରତି ଦୌଡ଼ିବୁ, ତା ମତଲବ ମୋ ପିଲାଙ୍କର କିଛି ଭ୍ୟାଲୁ ଦେଖିଲୁନୁ। ଯେହେତୁ ଯଦି ରାତି 9:30ରେ ତମ ଘରେ ପହଞ୍ଚିଲେ, ତୋ ବାପା ମା, ତା ବାପା ମା ତାକୁ ଘରୁ ସେଦିନ କାଢ଼ିବାର ଥିଲା, ତୋ ପିଲା ଛୁଆ ନାହିଁ, ତୋ ସ୍ୱାମୀ ନାହିଁ, ଆମେ ତୋତେ ରଖିପାରିବୁନୁ। ତାଙ୍କ ଘର ଲୋକ ବି ତାକୁ ସାହସ ଦେଇଛନ୍ତି। ତାଙ୍କ ଘର ଲୋକ ବହୁତ, ତାଙ୍କ ଘରର କ୍ୟାରେକ୍ଟର ବିଷୟରେ, ତାଙ୍କ ଘରର 4 ଭଉଣୀ, କିନ୍ତୁ ତାଙ୍କ ବଡ଼ ଭଉଣୀ ହେଲା ଦେବୀ, ନହେଲେ 3 ଭଉଣୀରେ ପୁରା ଖଳନାୟକ। ରଖୁଛି ଆଜ୍ଞା, ନମସ୍କାର। ବହୁତ ଭଲ ଥିଲା, ମୁଁ ବି ଜାଣିଥିଲି।
ଭଲ ପାଇବା ହେଇଥିଲା ନା କ'ଣ କରିଥିଲ?
ଲଭ୍ ମ୍ୟାରେଜ୍ ମୋର ଥିଲା।
ତମେ ଲଭ୍ ମ୍ୟାରେଜ୍ କରିଥିଲ, ତମ ଲଭ୍ଟା ହିଁ ଦେଖିଲା ବେଳକୁ ତିଷ୍ଠିଲାନି, କ'ଣ କହିବ?
ସେ ବା ମୋ ଲଭ୍ ତିଷ୍ଠିଲାନି, ଯେହେତୁ ଗୋଟେ ଝିଅ ଚାହୁଁଛି ଅଲଗା ପୁରୁଷ ସହିତ ସନ୍ତୁଷ୍ଟ ରହିବ, ପୁଅ ଝିଅକୁ ଚାହୁଁନି, ସେ ଆଉ ସ୍ୱାମୀର ଭ୍ୟାଲୁ କ'ଣ ରଖିବ?
କଣ ଏମିତି ବାହାଘର 10 ବର୍ଷ ପରେ?
ବାହାଘର 10 ବର୍ଷ ପରେ ସେ ଟିକେ ପଇସା ପ୍ରେମୀ ଆଜ୍ଞା, ତାଙ୍କ ଫ୍ୟାମିଲିଟା ହେଲା ପଇସା ପ୍ରେମୀ, ସେଇ ବୋଲି ନୁହଁ। ପଇସା ପ୍ରେମରେ ଯିଏ ଥରେ ବାଡ଼ି ହଜେଇ ଦେଇଲା, କେବେ ବି ପିଲା ଛୁଆ ସ୍ୱାମୀ ସ୍ତ୍ରୀ ଦେଖନ୍ତିନି।
ଭଲ ପାଇଥିଲ ମାନେ ନିଜ ଭିତରେ ଭଲ ବୁଝାମଣା ଥିବ, ଏମିତି କ'ଣ ହେଲା ଯେ ତମ ଭଲ ପାଇବାଟାକୁ ଇଏ ଭୁଲିକି ଆଉ କାହା ଭଲ ପାଇବା ଅଧିକା ପାଇଲା? କାରଣ ତମ ଭଲ ପାଇବା କମିଗଲା କି?
ଧନ ପାଇଲା ସିଆଡ଼ୁ ଲୋକ ଲୁଚେଇକିରି ଶାଢ଼ୀ ଦେଇଛନ୍ତି ଖଟ ତଳରୁ। ମୋ ପୁଅ ଦେଖାଉଛି ବାବା ଏଇ ଶାଢ଼ୀ, ସେ ଶାଢ଼ୀର ଫଟୋ ବି ମୋ ପାଖରେ ଅଛି। ଯେହେତୁ ଏଇ ମୋବାଇଲ ମୁଁ ଯେତେବେଳେ ତୋତେ ଦେଇଥିଲି, ଯେଉଁ ଟୋକା ନାଁରେ କେସ୍ ଚାଲିଥିଲା, ସେ ଟୋକାର ନମ୍ବର ଏ ମୋବାଇଲରେ କୁଆଡ଼ୁ ଆସିଲା? ସେଇ ନମ୍ବର ବି ଏଠି ଦେଖନ୍ତୁ, ମେସେଜରେ ବି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ସେ ନମ୍ବର, ଦେଖନ୍ତୁ, ଏଇଟା ହେଲା ସେ ଟୋକାର ନମ୍ବର। ଏଇ ମୋବାଇଲରେ ସେ ନମ୍ବର କୁଆଡ଼େ ଆସିଲା? ମୁଁ ତ ଏଇ ନମ୍ବରରେ ମୋ ଆଇଡ଼ିରେ ମୁଁ ତୋତେ ସିମ୍ ପକାଇ ଦେଇଥିଲି, ଏଇ ନମ୍ବର ତୁ କେଉଁଠୁ ପାଇଲୁ? ଗତ ବର୍ଷ ଯେଉଁ ନମ୍ବର ଚଲାଉଥିଲୁ ସେ ନମ୍ବର ବାଡ଼େଇ ଭାଙ୍ଗିଦେଲି। ଏବେ 4 ମାସ ହେଲା ଏ ସିମ୍ ତୋତେ ଦେଇଥିଲି, 4 ମାସ ଭିତରେ ତୁ ଏତେ କଳା କରିସାରିଲୁଣି। ତା ମତଲବ ବି 2 ମାସ ପାଇଁ ମୁଁ କୁଆଡ଼େ ଯିବି ମାନେ ତୁ ପ୍ରେଗନେଣ୍ଟ ହେଇଯାଇଥିବୁ, କିଛି ଅସୁବିଧା ନାହିଁ।
କେତେ ଦିନ ହେଲାଣି କଣ ତାଙ୍କର?
ବର୍ଷେ ହେଲାଣି ଆଜ୍ଞା। ହଁ।
ଆପଣ ଗ୍ରହଣ କରିବେ ଯଦି ଫେରନ୍ତି?
ଭିଡ଼ିଓ କଲ୍ରେ କଥା ହେଉଥିଲା ବୋଲି ମୋ ପୁଅ ମୋତେ କହିଲା।
ଭାଇ, ଯଦି ଆସନ୍ତି, ଆପଣଙ୍କ ସ୍ତ୍ରୀ ପରପୁରୁଷ ସହ ଯାଇଛନ୍ତି କହୁଛନ୍ତି, ଯଦି ଆସନ୍ତି ଗ୍ରହଣ କରିବେ?
ତା ଚାନ୍ସ ନାହିଁ।
କାହିଁକି?
ମୁଁ ତାକୁ ଆକ୍ସେପ୍ଟ କରିବାର ଜମା ବି ମୋର ମୁମେଣ୍ଟ ନାହିଁ। ମୋ 2ଟା ପିଲାକୁ ନେଇକରି ସେମାନଙ୍କ ପାଇଁ ମୁଁ ମା ହେଇପାରିବି, ବାପା ହେଇପାରିବି। ଯାହାର ମା ମରିଯାଉଛି ସେ କ'ଣ ଆଉ ଥରେ କ'ଣ ଅଲଗା କିଛି ଚାହୁଁଛି କି? ମୁଁ ଚାଲିଲି, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ଝିଅ ବି, ମୁଁ ସେମାନଙ୍କ ପାଇଁ ସବୁ କିଛି କରିପାରିବି।